Hello friends, welcome to Sugyan Coaching Classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ବ୍ୟାକରଣ ବହିର ଷତ୍ୱବିଧି ବିଷୟରେ ପଢ଼ିବା। ପୂର୍ବରୁ ଆମେ ନତ୍ୱବିଧି କ'ଣ ପଢ଼ି ସାରିଛେ, ଯାହା ଆମେ ପୂର୍ବରୁ ଆଲୋଚନା କରିଥିଲା। ନତ୍ୱବିଧିରେ ଯାହାକି ସ୍ୱରବର୍ଣ୍ଣ ଓ, ଆ, ଇ, ଇ, ଔ, ଉ ଥିଲେ ତାପରେ ଯଦି ନ ବସିଥାଏ, ନ ହୋଇଥାଏ। ତେଣୁ ଆମେ ଆଜି ଷତ୍ୱବିଧି କ'ଣ ସେଇ ବିଷୟରେ ଜାଣିବା। ଯେତେ ସବୁ ନୂଆ ପିଲା ଅଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ ଆଉ ମୋ ଭିଡ଼ିଓଟି ଯଦି ପସନ୍ଦ ଲାଗୁଥାଏ, ଲାଇକ୍ କରିବ, ସେୟାର କରିବ। ତୁମମାନଙ୍କ ଲାଇକ୍ରେ ଆମମାନଙ୍କୁ ଉତ୍ସାହିତ ମିଳିଥାଏ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରିନେବ। ତାହା ଠିକ୍ ଅଛି ପିଲାମାନେ, ଚାଲ ଆଜି ଆମେ ପଢ଼ିବା ଷତ୍ୱବିଧି। ତଳ ଲିଖିତ ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କରାଯାଉ। ଆମେ ତଳେ ଯାହା ଲେଖା ହେଇଛି ଶବ୍ଦକୁ ପ୍ରଥମେ ଦେଖିବା, ତାପରେ ଆମେ ଷତ୍ୱବିଧି କ'ଣ ନିଜେ ନିଜେ ଜାଣି ବି ମଧ୍ୟ ପାରିବା। ଶବ୍ଦ ରୂପ ପ୍ରଥମରେ ଦେଇଦେଇଛି ପିଲେ। ଆମକୁ କ'ଣ ଦେଉଛି? ଶବ୍ଦ ରୂପ। ଶବ୍ଦ ରୂପ ପ୍ରସାଦ। ପ୍ରସାଦଟା କିଭଳି ହେଇଛି? ପ ହଳନ୍ତକ ଯୁକ୍ତକ ର ହଳନ୍ତକ ଯୁକ୍ତକ ଓ ଯୁକ୍ତକ ସ ହଳନ୍ତକ ଆ ଯୁକ୍ତକ ଦ ହଳନ୍ତକ ଓ। ଏଠାରେ ଓ ପରେ ସ ଅଛି ପିଲେ, ଓ ପରେ ସ ଅଛି। ଏଇଠାରେ ଓ ପରେ ସ ଅଛି। ଠିକ୍ ସେହିପରି ଅବସାଦ। ଅବସାଦର ସଟା କେଉଁ ସ୍ଥାନରେ ଅଛି, ଏ କାହା ପରେ ଅଛି, ଆମେ ଦେଖିବା। ଓ ଯୁକ୍ତକ ବ ହଳନ୍ତକ ଓ ଯୁକ୍ତକ ସ ହଳନ୍ତକ ଆ ଯୁକ୍ତକ ଦ ହଳନ୍ତକ ଓ। ଏଠାରେ ମଧ୍ୟ ଓ ପରେ ସ ଅଛି। ଏଇଠାରେ ମଧ୍ୟ ଓ ପରେ ସ ଅଛି। ଆସ୍ତିକ, ଆ ଯୁକ୍ତକ ସ ହଳନ୍ତକ, ଆ ଯୁକ୍ତକ ସ ହଳନ୍ତକ। ଏଠାରେ ଧ୍ୟାନ ଦିଅ ସମସ୍ତେ, ସଟି ଆ ପରେ ଅଛି, ସଟି ଆ ପରେ ଅଛି। ଆଉ ଭାସମାନ, ଭ ଯୁକ୍ତକ ଆ ଯୁକ୍ତକ ସ ହଳନ୍ତକ। ଏଠାରେ ମଧ୍ୟ ଆ ପରେ ସ ଅଛି। ଉପରେ ଥିବା ଦୁଇଟି ଶବ୍ଦ ପ୍ରସାଦ ଓ ଅବସାଦରେ ଓ ପରେ ସ ଆସିଲା, ଆଉ ତଳର ଦୁଇଟି ଶବ୍ଦ ମଧ୍ୟରେ ଆ ପରେ ସ ଆସିଲା। ତେଣୁ ଓ ଆ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ। ସମସ୍ତେ ଧ୍ୟାନରେ ପିଲାମାନେ ନୋଟ୍ କରି ପକାଇବ, ଅଣ୍ଡରଲାଇନ୍ କରିବେ ଯେ ଓ ଆ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ। ଆମେ ଦ୍ୱିତୀୟ ନମ୍ବରଟି ଦେଖିବା। ତଳ ଗୁଡ଼ିକ ଯାହା ଶବ୍ଦ ଦେଇଛି, ତାହାକୁ ଆମେ ଲକ୍ଷ୍ୟ କରିବା। ନିଷାଦ, ନ ହଳନ୍ତକ ଇ ଯୁକ୍ତକ ସ ହଳନ୍ତକ ଆ ଯୁକ୍ତକ ଦ ହଳନ୍ତକ ଅ। ଏଠାରେ ଇ ପରେ ସ ଆସିଛି। ତ ବୁଝିଲେ ପିଲେ, ଏଠାରେ ଇ ପରେ ସ ଆସିଛି। ଠିକ୍ ଜିଜ୍ଞାସା, ଜ ହଳନ୍ତକ ଇ ଯୁକ୍ତକ ଗ ହଳନ୍ତକ ଇ ଯୁକ୍ତକ ସ ହଳନ୍ତକ ଆ। ଏଠାରେ କ'ଣ ଦୀର୍ଘ ଇ ପରେ ସ ଆସିଛି। ପୁରୁଷ, ପୁରୁଷରେ କ'ଣ ହର୍ଷ ଉପରେ ସ ଆସିଛି। ଶୁଶ୍ରୂଷା, ଶୁଶ୍ରୂଷା ଦୀର୍ଘ ଉପରେ ସ ଆସିଛି। ଏଠାରେ ଗବେଷଣା, ଗବେଷଣା ଏ ପରେ ସ ଆସିଛି। ଆଉ ହିତେଷଣା ଐ ପରେ ସ ଆସିଛି। ଔଷଧ ଔ ପରେ ସ ଆସିଛି। ଏଭଳି ଏଇଠାରେ କ'ଣ ଇ, ଇ, ଉ, ଉ, ଏ, ଐ, ଓ ପରେ ହିଁ ଶବ୍ଦ ଆସିଛି। ସ୍ୱରବର୍ଣ୍ଣର ଆମର ପ୍ରତ୍ୟେକ ଅକ୍ଷର ପରେ ଯାହା ସହ ଆସିଛି, ତଳ ଶବ୍ଦ ଯାହାକି ଆମର ସେଇଟା ପରିବର୍ତ୍ତନ ହେଇନଥାଏ। କ'ଣ ପରିବର୍ତ୍ତନ ହେଇନଥାଏ? ସେହି ସ ସ୍ଥାନରେ ସ୍ତ ହିଁ ରହିଥାଏ, ସ୍ୱରବର୍ଣ୍ଣର ପରେ ଯଦି ସ ଆସିଥାଏ। ତାହେଲେ ପିଲାମାନେ, ଆଉ ଆମେ କେତେ ଗୁଡ଼ିଏ ଶବ୍ଦ ଦେଖିନେବା। ତଳ ଲିଖିତ ଶବ୍ଦ ଗୁଡ଼ିକୁ ଦେଖିବା। କ ବର୍ଗ, କ, ଖ, ଗ, ଘ, ଙ। କ ବର୍ଗରେ କ, ଖ, ଗ, ଘ, ଙ ଏବଂ ଋକାର ପରିବର୍ତ୍ତେ ସ ଜାଗାରେ ସ ହୁଏ। ଋକାରର ପରିବର୍ତ୍ତରେ ସ, ଦନ୍ତ ସ ଜାଗାରେ ମୂର୍ଦ୍ଧନ୍ୟ ସ ହୁଏ। ଚିକିତ୍ସା, ଚ ଯୁକ୍ତକ ଇ ଯୁକ୍ତକ କ ହଳନ୍ତକ ଇ ଯୁକ୍ତକ ର ହଳନ୍ତକ ସ ଯୁକ୍ତକ ଆ। ଏଠାରେ ରୋ ପରିବର୍ତ୍ତରେ ସ ଅଛି, ସ ପରିବର୍ତ୍ତରେ ସ ଅଛି। ଉତ୍କର୍ଷି, ଉ ଯୁକ୍ତକ ତ ହଳନ୍ତକ କ ହଳନ୍ତକ ଅ ଯୁକ୍ତକ ର, ର ହଳନ୍ତକ ସ ଯୁକ୍ତକ ଓ। ଏଠାରେ ମଧ୍ୟ ପିଲାମାନେ ରୁ ପରେ ସ ପରେ କ'ଣ ଅଛି? ତାଳବେଶ ବସିଛି। ଠିକ୍ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ କୋ ବର୍ଗରେ ଥିବା କ, ଖ, ଗ, ଘ, ଙ ଏବଂ ଋକାର ପରିବର୍ତ୍ତରେ ଦନ୍ତ ସ ଜାଗାରେ କ'ଣ ତାଳବେଶ ବସିଥାଏ।
ମୂର୍ଦ୍ଧନ୍ୟ, ସରି ପିଲାମାନେ, ମୂର୍ଦ୍ଧନ୍ୟ ବସିଥାଏ। ତାହେଲେ ଖ ଆମେ ଠିକ୍ସେ ଜାଣିଗଲେ। ତାପରେ ବିସର୍ଗ ସନ୍ଧି ଜାତ କିଭଳି ଆମେ କରିବା ସେ ବିଷୟରେ ମଧ୍ୟ ଶିଖିବା। ବିସର୍ଗ ସନ୍ଧି ଜାତଟି କିଭଳି କରିବା, ସ ଜାଗାରେ କେଉଁଠି ସ ହୁଏ, ଯଥା ଆବିଷ୍କାର, ଆବିର୍ ଯୁକ୍ତକ କାର, ଆବିଷ୍କାର, ଆବିଷ୍କାର, ଆବିର୍ ଯୁକ୍ତକ କାର, ଆବିଷ୍କାର। ବିସର୍ଗ ଇ ପରେ ଥିବାରୁ ସ ହୋଇ ପରେ ସ ହୋଇଛି। ଧ୍ୟାନ ଦିଅ ସମସ୍ତେ, ବିସର୍ଗ ଥିବା ହେତୁ ଇ ପରେ ଥିବାରୁ ସ, ଇ ପରେ ଥିବା ହେତୁ ସ, ଏଠାରେ କ'ଣ ହେଇଛି? ସର ପରିବର୍ତ୍ତନ ହୋଇଯାଇଛି। ଏଠାରେ ସ୍ୱର ପରିବର୍ତ୍ତନ ହେଇଛି। ବିସର୍ଗ ଥିବା ହେତୁ ଏଠି ସ୍ୱର ପରିବର୍ତ୍ତନ ହେଇଯାଇଛି। ଯେହେତୁ ଯେଭଳି ଆମର ଏଇଠି ଅନ୍ୟ ଉଦାହରଣ ଗୁଡ଼ାକ ଦେଇଛି କ'ଣ? ନିହିଫଳ, ନିହିଯୁକ୍ତକ ଫଳ, ନିଷ୍ଫଳ, ନିଷ୍ପାପ, ନିହିଯୁକ୍ତକ ପାପ, ନିଷ୍ପାପ, ଚତୁର୍ଯୁକ୍ତକ ପଦ, ଚତୁଷ୍ପଦ, ଚତୁର୍ଯୁକ୍ତକ ପଦ, ଚତୁଷ୍ପଦ, ଧନୁ ଯୁକ୍ତକ ପାଣି, ଧନୁଷ୍ପାଣି, ବହିର୍ଯୁକ୍ତକ କୃତ, ବହିଷ୍କୃତ। ଏହି ସମସ୍ତ ଅକ୍ଷରରେ ବିସର୍ଗ ପରେ ସ ଥିବା ହେତୁ ସର ପରିବର୍ତ୍ତନ ହୋଇଗଲା। ସମସ୍ତେ ଧ୍ୟାନ ଦେଇବେ, ସ୍ୱର ପରିବର୍ତ୍ତନ କେତେବେଳେ ହେଇଛି ନା ବିସର୍ଗ ଥିବାର ଇ ପରେ ଥିବା ହେତୁ ଏଠାରେ କ'ଣ ହେଇଛି? ସ୍ୱର ପରିବର୍ତ୍ତନ ହେଇଛି। ସାତ ପ୍ରତ୍ୟୟ ଯୁକ୍ତ ହେଲେ, ସାତ ପ୍ରତ୍ୟୟ ଯୁକ୍ତ ହେଲେ ସ ଜାଗାରେ ସ ହୋଇ ନା ହେବ ନାହିଁ। ଯଥା ଅଗ୍ନିସାତ, ଧୂଳିସାତ। ସାତରେ ଯଦି ପ୍ରୟୋଗ ହେଇଥାଏ, ଦନ୍ତ ସହର ପରିବର୍ତ୍ତନ ହେବ ନାହିଁ। ଏଠାରେ କ'ଣ ପରିବର୍ତ୍ତନ ହେବ ନାହିଁ। ଯେଭଳି ଅଗ୍ନିସାତ, ଧୂଳିସାତ। କେତେକ ସ୍ଥଳରେ ସ୍ୱତ୍ୱବିଧି ନିୟମର ବ୍ୟତିକ୍ରମ ଦେଖାଯାଏ। ଯେଭଳି ଆମର ନତ୍ୱବିଧିର ମଧ୍ୟ କେତେକ ସ୍ଥାନରେ ବ୍ୟତିକ୍ରମ ଦେଖା ଦେଇଥାଏ, ଠିକ୍ ସେହିଭଳି ସ୍ୱତ୍ୱବିଧିର ମଧ୍ୟ କେତେକ ସ୍ଥଳରେ ବ୍ୟତିକ୍ରମ ଦେଖା ଦେଇଥାଏ। ଯେପରି ଉଦାହରଣ କ'ଣ? ଅନୁସରଣ, ବିସ୍ଫୋରଣ, ବିସର୍ଗ, ବିସୂଚିକା, ବିସ୍ତାର, ଅନୁସନ୍ଧାନ ଇତ୍ୟାଦି, ଯାହାକି ତୁମର କେତେକ ସ୍ଥଳରେ ଏହା କ'ଣ ସ୍ୱତ୍ୱବିଧିର ଆମକୁ ପରିବର୍ତ୍ତନ ଦେଖା ଦେଇନଥାଏ। ପିଲାମାନେ, କେତେକ ଶବ୍ଦ ସ୍ୱାଭାବିକ ଭାବରେ ସ୍ୱବ୍ୟବହୃତ ହୋଇଥାଏ। କେତେକ ଶବ୍ଦ ଜାଗାରେ ମଧ୍ୟ ସ୍ୱର ବ୍ୟବହୃତ ହୋଇଥାଏ। କାହିଁକି ବ୍ୟବହୃତ ହୋଇଥାଏ, ଆମେ ଆଗ ଜାଣିବା। ଯଥା ଆଷାଢ଼, ଉଷା, କଳୁଷ, କୃଷକ, ତୋଷ, ଦୃପଣ, ପାଷାଣ, ଦ୍ରସପ, ବିଷ, ବିଷୟ, ପିଷାଣ, ବିଶେଷ, ଭାଷା, ଭୂଷଣ, ମହିଷ, ମୂଷକ, ମେଷ, ରସ, ଶେଷ, ଷୋଡ଼ଶ। ଏସବୁ ଯାକ ଆମର କ'ଣ ହେଇଛି? ଆମ ଭାଷାରେ ଅନେକ ବିଦେଶୀ ଶବ୍ଦ ବ୍ୟବହୃତ ହୋଇଥାଏ। ଆମେ ଯାହାକି ବିଦେଶୀ ଶବ୍ଦରୁ ଆସିଥିବା ଏଗୁଡ଼ିକ କେତେଗୁଡ଼ିକ ବିଦେଶୀ ଶବ୍ଦ କୁହାଯାଇଥାଏ। ଏହି ଧରଣକୁ ଆମେ କେତୋଟି ଶବ୍ଦ, ଯଥା କେତୋଟି ଶବ୍ଦ ନୋଟିସ୍, ବକ୍ସିସ୍, ପୁଲିସ, ସାଲିମ, ଗିଲାସ, ଏଗୁଡ଼ାକ ସବୁ କ'ଣ ବିଦେଶୀ ଶବ୍ଦ, ଯାହାକି ଉପରେ ବିଦେଶୀ ଶବ୍ଦରେ ଏହି ଶବ୍ଦ ଗୁଡ଼ାକୁ ଆମେ କ'ଣ ପରିବର୍ତ୍ତନ ଦେଖା ଦେଇ ନଥାଏ। ତାହେଲେ ଆମେ ଦେଖିବା, ଏହି ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କରାଯାଉ। ନୋଟିସ୍, ନ ଯୁକ୍ତକ ଓ ଯୁକ୍ତକ ଟ ହଳନ୍ତକ ଇ ଯୁକ୍ତକ ସ, ନୋଟିସ୍। ବକ୍ସିସ୍, ବ ଯୁକ୍ତକ ଓ ଯୁକ୍ତକ ସ ଯୁକ୍ତକ ଇ ଯୁକ୍ତ ଇ ଯୁକ୍ତକ ସ, ବକ୍ସିସ୍। ଏହି ଶବ୍ଦ ଦୁଇଟିରେ ଇ ପରେ ସ ଅଛି। କାହା ପରେ ସ ଅଛି? ଇ ପରେ ସ ଅଛି। ତେଣୁ ପୂର୍ବ ନିୟମ ଅନୁଯାୟୀ ଏଠାରେ ସ ହେବ ନାହିଁ। ମୁଁ ଯାହା କହିଥିଲି, କେତେକ ସ୍ଥାନରେ ସ୍ୱର ପରିବର୍ତ୍ତନ ହୋଇ ଘଟିନଥାଏ, ଆଉ କେତେକ ସ୍ଥାନରେ ଘଟିଥାଏ। ଏଠାରେ ମଧ୍ୟ କ'ଣ ହେଇଛି? ଏଠାରେ ସ ହେବ ନାହିଁ, କିନ୍ତୁ ଏହା ବୈଦେଶିକ ଶବ୍ଦ ହୋଇଥିବାରୁ ସତ୍ୱବିଧି ଲାଗୁ ନ ହୋଇ ସ ହୋଇଛି। ଏଠାରେ କାହିଁକି ବୈଦେଶିକ ଶବ୍ଦ ମାନେ ଆମ ବୈଦେଶିକ, ଆମ ଦେଶୀୟ ଶବ୍ଦ ନୁହଁ, ଏଇଟା ବାହାର ଶବ୍ଦ। ତେଣୁ ଏଠାରେ ସ ଜାଗାରେ ସତ୍ୱବିଧି ହେଇନାହିଁ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ। Thank you.